ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଦେବ ଗୋସ୍ୱାମୀ ନେଇ ଆସିଛି ଆଜି ଏକ ସୁନ୍ଦର କାହାଣୀଟିଏ। ତେବେ ଚାଲନ୍ତୁ ଶୁଣିବା ଏକ ଛୋଟ କାହାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧ କ୍ରମେ ଆଜି ଏକ ହୃଦୟସ୍ପର୍ଶୀ ପ୍ରେମ କାହାଣୀ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ଚାଲନ୍ତୁ ଯିବା, କାହାଣୀଟି ଦେଖିବା। ଭୁବନେଶ୍ୱରର ଫୁଟପାଥରେ ସଞ୍ଜୀବ ଚାଲୁଥିବା ସମୟରେ ତାକୁ କେହି ଡାକୁଥିବାର ଅନୁଭବ କରି ପଛକୁ ଚାହିଁଲା। ମାତ୍ର କାହାକୁ ନ ଦେଖି ସେ ଟିକେ ଆଗକୁ ଯାଇଛି କି ନାହିଁ, ତାକୁ ପୁଣି ସେହି ସ୍ୱର ଶୁଭିବାରୁ ଏଥର ପଛକୁ ଚାହିଁ ଦେଖେ ତ ସେ ଆଉ କେହି ନୁହେଁ, ବର୍ଷା ଥିଲା, ଯିଏକି ତାର ପଡ଼ୋଶୀ ଓ ପୁରୁଣା ପ୍ରେମିକା, ଯାହା ପାଇଁ ସେ ଘର ଛାଡ଼ି ଆସିଛି। ତାକୁ ମନେ ପଡ଼ିଲା ଯେ କିପରି ବର୍ଷାର ବାପା ମା ତାର ବାହାଘର ଅନ୍ୟତ୍ର କରିବାର ସ୍ଥିର କରିଛନ୍ତି। ଏହା ଜାଣି ସେ ଘର ଛାଡ଼ି ପଳାଇ ଆସିଥିଲା। ତାକୁ ତା ନିଜ ଘରର ମଧ୍ୟ ଖବର ନାହିଁ ଯେ ସେଠାରେ କ'ଣ ଘଟୁଛି। 5 ବର୍ଷ ବିତିଗଲାଣି, ଥରେ ମଧ୍ୟ ସେ ଖବର ରଖିବାକୁ ଚେଷ୍ଟା କରିନି ଯେ ସେଠି କ'ଣ ଘଟୁଛି। ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରିନି କି ତାର ପ୍ରେମିକା କେମିତି ଅଛି, ସେ ବାହା ହେଇଛି କି ନାହିଁ। ଏ ଭାବନାରେ ବ୍ୟସ୍ତ ଥିବାବେଳେ ବର୍ଷା ତା ପାଖରେ ପହଞ୍ଚି ତାର ହାତକୁ ଧରି ପକାଇ ମୁହଁ ସାମ୍ନାରେ ଚୁଟକି ବଜାଇ ପଚାରିଲା, କାହିଁକି ତୁମେ ମୋତେ ଏମିତି ଛାଡ଼ି ପଳାଇ ଆସିଲ? ଆଉ ବିଗତ 5 ବର୍ଷରେ ଥରେ ଜାଣିବାକୁ ଚେଷ୍ଟା କରିନ କି ତୁମ ବର୍ଷା ତୁମ ବିନା କେମିତି ଅଛି, ସେ ବାହା ହେଇଛି କି ନାହିଁ? ବାହାଘର କଥା ଶୁଣି ସଞ୍ଜୀବ ମନରେ ଖ୍ୟାଲ ଆସିଲା ଯେ ସେ ଯାହା ପାଇଁ ଏତେ କିଛି କରିଥିଲା ସେ କେଉଁଠି। ତେଣୁ ପ୍ରଶ୍ନ କଲା, ତୁମ ସ୍ୱାମୀ କାହାନ୍ତି? ବର୍ଷା ତା ପ୍ରଶ୍ନର ଉତ୍ତର ନ ଦେଇ କହିଲା, ଜାଣିଛ କେତେ କଷ୍ଟରେ ମୁଁ ତୁମର ଠିକଣା ସଂଗ୍ରହ କରିଛି? ସଞ୍ଜୀବ କହିଲା, ମୁଁ ତୁମକୁ ଅନ୍ୟ କାହା ସହିତ ବାହା ହେଉଥିବାର ଦେଖିପାରିନଥାନ୍ତି, ତେଣୁ ଘର ଛାଡ଼ି ପଳାଇ ଆସିଲି ଓ ଏଠାରେ ଏକ ସୋରୁମ୍ରେ କାମ କରୁଛି। ସଞ୍ଜୀବ ବର୍ଷାକୁ ପଚାରିଲା, କ'ଣ ତୁମେ ମୋ ସହିତ କଫି ପିଇବ? ବର୍ଷା ହଁ ଭରିବାରୁ ସଞ୍ଜୀବ ନିକଟସ୍ଥ ରେଷ୍ଟୁରାଣ୍ଟକୁ ନେଇ କଫି ପିଉଥିବା ବେଳେ ପୁଣି ପଚାରିଲା, ତୁମ ସ୍ୱାମୀ କେଉଁଠି ଅଛନ୍ତି? ଏଥର ବର୍ଷା କହିଲା, ସେ ଆଜି ପର୍ଯ୍ୟନ୍ତ ବାହା ହୋଇନାହିଁ। ଯେଉଁ ରାତିରେ ସେ ଘର ଛାଡ଼ିଥିଲା, ସେହି ରାତିରେ ହିଁ ବର୍ଷା ତା ମା ବାପାଙ୍କୁ ନିଜ ଭଲ ପାଇବା କଥା କହିଥିଲା ଓ ବହୁ କଷ୍ଟରେ ରାଜି ମଧ୍ୟ କରାଇଥିଲା। ମାତ୍ର ସକାଳୁ ଏ ଖୁସି ଖବର ଦେବା ପାଇଁ ସଞ୍ଜୀବ ଘରକୁ ଯିବାବେଳେ ସେ ଘର ଛାଡ଼ି ସାରିଥିଲା। ତେଣୁ ସେ ରାଗରେ ଆତ୍ମହତ୍ୟା କରିବାକୁ ବସିଥିଲା। ମାତ୍ର କେବଳ ଥରେ ଥରେ ମାତ୍ର ସେ ତାର ଭଲ ପାଇବାକୁ ଦେଖା କରିବାକୁ ଚାହୁଁଥିଲା ଏବଂ ଜାଣିବାକୁ ଚାହୁଁଥିଲା ଯେ ଦିନେ ଯେ ମରିବା ବଞ୍ଚିବାର କଥା କହୁଥିଲା, ସେ ଏତେ ନିଷ୍ଠୁର ହେଇପାରିଲା କେମିତି? ସେ ତାକୁ ଏକା ଛାଡ଼ି ପାରିଲା କେମିତି? ଓ ଥରେ ମଧ୍ୟ ଜାଣିବାକୁ ଚାହିଁଲାନି ଯେ ସେ ବଞ୍ଚିଛି ନା ମରିଛି। ଏହିଭଳି ବର୍ଷା ଗପି ଯାଉଥିବା ସମୟରେ ନ ଜାଣେ କେତେବେଳେ ସଞ୍ଜୀବ ଆଖିରୁ ଲୁହ ଗଡ଼ି କଫି କପ୍ରେ ଟପ୍ ଟପ୍ କରି ପଡ଼ିଗଲା। ସଞ୍ଜୀବକୁ କାନ୍ଦିବା ଦେଖି ବର୍ଷା ସଞ୍ଜୀବକୁ ଜୋରରେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। ଏ ସମୟରେ ସଞ୍ଜୀବ ତାର ଲୁହ ପୋଛି କହିଲା, ତୁମେ କାହିଁକି କାନ୍ଦୁଛ? ଗଲତି ତ ମୁଁ କରିଛି। ବର୍ଷା ତାକୁ ଜୋରରେ ଜାବୁଡ଼ି ଧରି ଲୁହ ପୋଛି କହିଲା, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ତୁମକୁ ପାଗଳ ଭଳି ଖୋଜି ଖୋଜି ତୁମ ଠିକଣା ପାଇଛି, ଆଉ କେବେ ବି ଛାଡ଼ିକରି ଯିବି ନାହିଁ। ସଞ୍ଜୀବ ତାକୁ ଜୋରରେ ଜାବୁଡ଼ି ଧରି କହିଲା, I love you, I love you. ବର୍ଷା ସଞ୍ଜୀବକୁ ଚୁମ୍ବନ ଦେବାରେ ଲାଗିଲା ଓ ରେଷ୍ଟୁରାଣ୍ଟରୁ ମ୍ୟୁଜିକ୍ ଭାସି
ମେଘ ଆସୁ।